ଆଗରୁ ଲଭ କର ଲଭ କର ରିଙ୍ଗଟୋନ ରଖିଥିଲା, ଜାଣିଲୁ? ଏବେ ଟେଷ୍ଟ କର ଆଣିକି। ଏବେ କଣ ରଖିଛି କହିଲେ, ମତେ ମିଳିଗଲା ଜୀବନ ରଖିଛି, କିଛି କଣ ହଉନୁ, ମିଳିଗଲା ଜୀବନ ସାଥୀ। ଆଲୋ, କଣ
ତମେ କେମିତି ଜାଣିଲ?
ତମେ ଏତେ ଫୋନ କରୁଛ, ମୋ ମାଟି 10 ମାସ 10 ଦିନ ଗର୍ଭରେ ଜନ୍ମ କରିଛି କି ଧରିକିରି ସୁଲ ବୟସୀ ଅସି ବୟସୀ ମୁଇଁ କାଜରା ଖସି।
ଅସି।
ଅସି ବୟସୀ ମୁଇଁ କାଜରା ଖସି, ଲକ୍ଷେ ଟଙ୍କା। ଇଏ ଲକ୍ଷେ ଟଙ୍କା ନୁହଁ, 100 ଟଙ୍କା, ଏ 20 ଟଙ୍କିଆ, ଇଏ 20 ଟଙ୍କିଆ। ପୁଅ ପାଇଛି ଭଲ, କିନ୍ତୁ ବୋହୂ ପାଇବି କଣ କହିଲେ, ଜଣେ ଦାନ୍ତୁରି, ଜଣେ ବେହେଡା ଦାନ୍ତୀ। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା, ଢେର ସାରା ଢେର ସାରା ଢେର ସାରା ଢେର ସାରା ଭଲ ପାଇବା। କାରଣ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ ମମତା କରୁଛନ୍ତି, ଏତେ ଆଶୀର୍ବାଦ କରୁଛନ୍ତି ସମସ୍ତଙ୍କୁ, ଆମର ସପରିବାର ସମସ୍ତଙ୍କୁ ତ ଏତେ ଭଲ ପାଇବା ଦେଉଛନ୍ତି। ଆଜି ହେଉଛି ଆମର ଆସନ୍ତାକାଲି ତ ଗଲା, ଯେଉଁ ପ୍ରକାର ଗଲା ଆପଣମାନେ ଦେଖୁଛନ୍ତି। ଆମେ ଡେଲି ଡେଲି ଭିଜୁଆଲ ଛଡ଼ା ଯାଉଛି, ମାନେ ଏଇ ଛାଡ଼ୁଛି, ମୁଁ ଛାଡ଼େ ମୋତେ ତ ଆସେ, ମୁଁ ଛାଡ଼ିପାରିବି। କିନ୍ତୁ ଆଜି ମୋର ଗୋଟିଏ କଥା, ଯୋଉ ମୁଁ ଯୋଉ ପ୍ରଶ୍ନ ପଚାରିଥିଲି, ଇଏ କାହିଁ ରିପ୍ଲାଏ ଦଉଥିଲା? ଇଏ ମୁଁ କାହାକୁ କହିଥିଲି ତୁ ଦବା ପାଇଁ?
ତମେ
ବହ କାଲିଆ ପରିବାର, ତ ମୁଁ ଯେତେ କହିଲେ ତମେ ସୁଧରିବ ନାହିଁ ତମେ। ମୁଁ ତ ପ୍ରଶ୍ନ କାହିଁ କଣ ପ୍ରଶ୍ନ ମୁଁ କେତେ ଦେଖିଲେ ମାନେ କେତେ ମାନେ ମତେ ଅଫେଣ୍ଡେଡ ମାନେ କରୁଛନ୍ତି। ପ୍ରଶ୍ନ ମୁଁ ପଚାରିଛି, ତାର ଆନ୍ସର ମୁଁ ନିଜେ ମୁଁ ଜାଣିଛି ନା ନାହିଁ? ହଁ।
ଜୟ ଜଗନ୍ନାଥ।
କଣ ଜୟ ଜୟ ଛାତି ସକାଳୁ ମୋ ମୁଣ୍ଡ ବିନ୍ଧୁଛି। ସବୁବେଳେ ଛାତି ଉପରେ ଲକ୍ଷ୍ୟ କଣ ଆସୁ।
ତାପରେ?
ତେଣୁକରି ସେଇଟା ମୁଁ ଦେଇଥାନ୍ତି ଆନ୍ସର, ମୁଁ ଦେଇଥାନ୍ତି, ତେଣୁ ଇଏ ଦେଇ ଦେଇଛନ୍ତି। ଆଜି ଗୋଟେ କାଲି ଆସନ୍ତାକାଲି ଆମେ ଯେଉଁ ଏପିସୋଡ଼ ଛାଡ଼ିଥିଲୁ, ଯୋଉ ମା ତାଙ୍କ ଘର ହେଉଛି ଭଦ୍ରକ, ଚାନ୍ଦବାଲି ଭଦ୍ରକ। ତୁ କହିବୁ ନା ମୁଁ କହିବି?
ନାଇଁ, ମୁଁ ସ୍କ୍ରିନଶଟ ସୀମା, ସୀମା, ଝିଅଟା ନାଁ ହଉଛି ସୀମା, ହେଲା।
ଏଟା କିଏ କହିବ?
ତମେ କହିବ ବା।
ହଁ। ଆଉ ସେ ଝିଅ ନାଁ ହଉଛି ସୀମା, ତ ତାଙ୍କ ମା ନାଁ ହଉଛି ମାନସୀମା।
ତାଙ୍କ
ତ ମା, ଏଇଠୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ପ୍ରଣାମ କର ହେ ଦଳ।
ହଁ ମା, ନମସ୍କାର।
କଣା ବଂଶ ମାନେ ମାନସ ମାଙ୍କୁ ମୁଁ ପ୍ରଣାମ କରୁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଏଇ ମାନେ ଯୋଉ ରୋଗଟା ହେଇଛି ଭଲ ହେଇଯାଉ, ଶୀଘ୍ର ଶୀଘ୍ର ଭଲ ହେଇଯିବେ ନିଶ୍ଚୟ। ଆପଣ ଆମର ଏପିସୋଡ଼ ଦେଖନ୍ତୁ, ବିଶେଷ କରି ଏଇ ହନୁ ପବନାର ଦେଖନ୍ତୁ, ଆଉ ନିଶ୍ଚୟ ଆପଣଙ୍କ ମୁହଁରେ ହସ ଫୁଟିବ। ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଆଉ ସେ ଝିଅ କାଲି ମେସେଜ ନେଲେ, ମାନସ ଭାଇ କାଇଁ ମତେ ଲେଖିଲାନି, ଆଣ୍ଟି ଟିକେ ମୋ ବୋଉ ନା ନବ ନା ମାନସ ଭାଇ, ଇଏ ସୀମା ମନେ ରଖିଛି, ମୁଁ ମାନସୀ।
ନାଇଁ, ମୁଁ ସ୍କ୍ରିନଶଟ ମାରିକି ରଖିଥିଲି କାଲି, କାହିଁକି ନା କାଲି ରାତି 1ଟାରେ ମୁଁ ରିପ୍ଲାଏ କରିଥିଲି, ତ ଏଇଟାକୁ ସ୍କ୍ରିନଶଟ।
ରିପ୍ଲାଏ କେମିତି କଲା? ଖୋଲା ହେଲା, ରିପ୍ଲାଏ ଦେଲା। ତା ଯୋଉ ଲକ୍ ଥିଲା, ବ୍ଲକ୍ ଥିଲା ତା ମୋବାଇଲ ବ୍ଲକ୍, ଏଥର ଖୋଲିଗଲା ନା, ତେଣୁ ଡେଲି ସେ ରିପ୍ଲାଏ ଦେବ ଆପଣ ମାନଙ୍କୁ।
ନାଇଁ, ଖୋଲା ନାହିଁ।
ଆଗରୁ କାହିଁ ଦଉନଥିଲା?
ନାଇଁ,
ଚୋର ମାନେ ଚୋର ଗଣ୍ଠି, ଏଟା ଚୋର ବସ। ତେଣୁ ଦର୍ଶକ ବନ୍ଧୁ, ଆଉ ମାନସୀ ମା, ଆପଣ ଭଲ ହେଇଯାଆନ୍ତୁ ନିଶ୍ଚୟ। କେବେ ଭୁବନେଶ୍ୱର ଆସିଲେ ଆମକୁ ଫୋନ କରନ୍ତୁ, ଫୋନ ନମ୍ବର ଦେଇଦବୁ।
ଭଲ ହେଇକିରି ଆସିକିରି ଆମକୁ ଦେଖା ନ କଲେ ବି ଆମେ ଯିବୁ ଆପଣମାନଙ୍କୁ ଦେଖା
ଦେଖା କରିବା ପାଇଁ। ଭୁବନେଶ୍ୱର ଯୋଉଠି ଆସିଲେ ବି ଆପଣ ଆମକୁ ଫୋନ କରି ଆମେ ଯିବୁ। ଯାହା ହଉ, ଜଣଙ୍କ ମୁହଁରେ ହସ ଫୁଟିଥିବାରୁ ବହୁତ ବହୁତ ଧନ୍ୟବାଦ। ଢେର ସାରା ମାଆକୁ ମୋର ଏଇଠୁ ଲଭ୍ you. ଆଉ ସୀମାକୁ ମଧ୍ୟ, ଆଗ ମାଆକୁ ଲଭ୍ you, ପଛରେ ସୀମାକୁ।
ଅଧା ଆଉ।
ଝିଅ ଭଲ ଅଛି ନା, ମାଟା ଝିଅ ଟିକେ ଖରାପ, ତେଣୁ ମାଆକୁ ମୁଁ ବହୁତ ଭଲ ପାଏ।
ନା, ଝିଅକୁ ଅଧା।
କାରଣ ମୋ ମା ନାହିଁ, ମୋ ମାଆକୁ ବହୁତ ଭଲ ପାଏ। ମା ବାପାଙ୍କ ପ୍ରତି ବହୁତ ମୋର ଦୁର୍ବଳ। ଆଉ ବହୁତ ବହୁତ ଧନ୍ୟବାଦ। ତେଣୁକରି ଆପଣମାନେ ଏମିତି ଦେଖୁଥାନ୍ତୁ, ଆଶୀର୍ବାଦ ଦଉଥାନ୍ତୁ। ଚାଲନ୍ତୁ ଯିବା ଆଜିର ପ୍ରଶ୍ନ ଉତ୍ତର। ଯୋଉମାନେ ଦେଇଛନ୍ତି ଆଉ କାଲି ବି ସବୁ ଦେଇଛନ୍ତି, ସମସ୍ତେ ଅଭିନନ୍ଦନ ସମସ୍ତଙ୍କୁ ବହୁତ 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 ସପରିବାର ସମସ୍ତଙ୍କୁ, ୟୁଟ୍ୟୁବର ପରିବାର ମାନଙ୍କୁ, ମଉସା ମାନଙ୍କୁ, ମାଉସୀ ମାନଙ୍କୁ, ତାଙ୍କ ବାପା ବୋଉ, ବଡ଼ବାପା ବଡ଼ ବୋଉ, ଝିଆରୀ ପୁତୁରା, ନାତି ନାତିନୀ, ଓଗର ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ, ଶୁଭେଚ୍ଛା।
ତମେ ଏମିତି କହୁଛ, ବାପା ସେପଟେ କହୁଛ, ହଁ ନମ୍ବା ଆଉ ଟିକେ।
ଲମ୍ବା ଆଉ। ତେଣୁ ଦର୍ଶକ ବନ୍ଧୁ, ଆଜି ଯୋଉ ପ୍ରଶ୍ନ ମୁଁ ପଚାରିଥିଲି ଯେ ତିନିଟା ଶବ୍ଦର ମାନେ ଗୋଟେ ରାଜ୍ୟକୁ ବୁଝେଇବ, ଗୋଟେ ଜନ୍ତୁକୁ ବୁଝେଇବ, ଗୋଟିଏ ମାନେ ତିନିଟା ଅକ୍ଷର ଯୋଉ ଗୋଟେ ଫଳକୁ ବୁଝେଇବ, ଆଉ ତିନିଟା ଅକ୍ଷର ଯୋଡ଼ିଦେଲେ ଗୋଟେ ରାଜ୍ୟକୁ ବୁଝେଇବ। ତ ସମସ୍ତଙ୍କ ନାଁ ଟିପିଥିଲି, କହିବି?
ହଁ।
କହିବି?
ହୁଁ।
ଟିକେ କଟ କର ମୋର, ମୁଁ ବାହାର କରି କାଗଜ ଲେଖିଲି ଆଜ୍ଞା, ମୋର ମନେ ରହେ।
ଲେଖିଥିଲ କାଗଜରେ? ୱାଓ, ମାନିବାକୁ ପଡିବ, ତାଳି। ତାଳି।
ହସିଲ କାହିଁକି?
ତାଳି।
ହସିଲ କାହିଁ?
ଏଇଟା ଭଲ କଥା ନା।
ହସିଲ କାହିଁକି?
ହଁ।
ହେଲା, ସେ କାମୁଡ଼ି ତ ଛାତି କଣ ଚିହ୍ନ କରିଛି, ମୁଁ ଗାଲ କାମୁଡ଼ି ତ ଚିହ୍ନ କରିଦେବି। ହେଲା, ହସ କାହିଁକି ତମେ? ମୋର ମୁଁ ଲେଖିକି ରହିଛି, ମୁଁ ତାକୁ ବାହାର କରି ପଢିପାରିବି।
ଆଣ, ଆଣ, ଆଣ।
କଟ କରୁନା।
ହଉ, କଟ୍ କର।
ବର୍ତ୍ତମାନ ଆରମ୍ଭ ହେଲା ଆପଣମାନଙ୍କର
ଚିଠା।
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 ଆପଣ ଏତେ ଲେଖି ରଖିଛ?
ଖରାପ ଭାବିବେନି, କାରଣ ମୋର ତ ମନେ ରହିନି। ମନେ ଯଦି ରହେ, ମୁଁ ଟିକେ ଭଲ କିରି ପଢିପାରେ।
ନା, ବୋଉଙ୍କ କହିବା କଥା ଯେ ଜଣେ ଜଣ କାହିଁ କହିବୁ, ଯେତିକି ଯେତିକି ଲୋକ ଲେଖିଛନ୍ତି।
ଆ ଦେହରେ ବି ନାଁ ଲେଖିଛି। କାହିଁ ଉପରେ ଚଢି ଯାଉଛ? ମୁଁ ତ କହୁଛି, ତମେ କାହିଁ ଉପରେ? ମୋ ପ୍ରଶ୍ନ ଉତ୍ତର ମୁଁ ଦେବି, ତମେ କାହିଁ ଯୋଉ ଦେଖୁ ଦେଖୁ ହଉଛ?
ତମେ ସମସ୍ତଙ୍କ ନାଁ ଲେଖିଛନ୍ତି ଆଉ।
ମୋର ମୁଁ ଲେଖିଛି।
ଆଉ କୁହ।
ଏ ଖରାପ ଭାବିବନି, ଇଏ ତ ନାଁ ନେବେନି, ଲେଖିବେନି। ଯିଏ ଲେଖିତ ମାନସ ଭାଇ, ସେ ନାଁ ନବ। ଆକୁ ଯେମିତି ସୁବ୍ରତ ଭାଇ, ତମ ବହୁତ ସୁନ୍ଦର କ୍ୟୁଟ ଦେଖାଯାଉଛ, ଇଏ ତା ନାଁଟି ନବ।
କିଏ କ୍ୟୁଟ?
ମୁଁ କେଉଁଠି?
ନାଇଁ, ତୁ କୋଉଠୁ?
କାଲି ଲେଖି କହିଲା ଡାଇଲଗ ମାରିଛ ଗୁଲଗୁଲିଆ ବ୍ରାହ୍ମଣ। ଖାଲି ଚାରି ପାଞ୍ଚ ଜଣ ଲେଖିଛନ୍ତି ଗୁଲଗୁଲିଆ ବ୍ରାହ୍ମଣ।
ଦେଖ।
ତ ଦର୍ଶକ ବନ୍ଧୁ, ଯଦି ଭୁଲ ଠିକ ରହିଥିବ କାହା ନାଁ, ମୁଁ ଯେତିକି ମାନେ ଦେଖିଛି, ପଢ଼ିଛି, ସେତିକିଟା ମୁଁ କହୁଛି। ବନିତା ଲେଖିଥିଲା ଆସାମ, ନୋ। ରଶ୍ମିତା ଲେଖିଥିଲା ଆସାମ, ନୋ। ସମିତା ଗାୟତ୍ରୀ, କଣ ଠିକ କି ଭୁଲ ଆପଣମାନେ କହିବେ। ସମିତା ଗାୟତ୍ରୀ ଲେଖିଥିଲା ଆସାମ, ନୋ। ଗାୟତ୍ରୀ ଲେଖିଥିଲା ଆସାମ, ନୋ। ଓଡ଼ିଶା ବୟ ଲେଖିଥିଲା ଆସାମ, ନୋ। ପ୍ରିୟଙ୍କା ଲେଖିଥିଲା ଆସାମ, ନୋ। ପଙ୍କଜରୀ ଲେଖିଥିଲା ଆସାମ, ନୋ। ସୁଚିସ୍ମିତା ଲେଖିଥିଲା ଆସାମ, ନୋ। ଆର୍ କେ ଠିକ ଉତ୍ତର ଦେଇଥିଲ। ଆର୍ କେ, ତମ ନାଁ କ'ଣ ପଢିପାରିଲେ? ଖାଲି ଆର୍ଟା ଲେଖିଦେଇଛି। ଯୋଉ ନାଁ ମୂଳରେ ଯୋଉ ଆର୍ ଥାଏ, ତାଙ୍କର ସେ ନାଁଟି।
ଜଲ୍ଦି ଜଲ୍ଦି ଜଲ୍ଦି, ହାତ କରିଗଲା। ଆରକେ ଯୋଉ ଲେଖିଛ କଣ, ତାପରେ ଯୋଉ କହୁଛ ନୋ, ଯୋଉ କହୁଛ ଆସାମ କାହିଁକି ନୁହଁ, ବେଙ୍ଗଲଟା କାହିଁକି ସେଇଟା?
ସେଇଟା ବା କହୁଛି।
Last କହିବ।
ଠିକ ଅଛି, ମୁଁ ଲାଷ୍ଟ କହିବି।
ଏ, last କହିବେ।
ତମେ କାହିଁ ଉପରେ କାହିଁ ଚଢୁଛ ହେ? ତମେ କେହି କଣ ମନା କଲେନି? ମୁଁ ଗୋଟେ ପ୍ରଶ୍ନ କଲା, ମୋ ମୁଣ୍ଡ ଖରାପ କରିବ। ନିଜେ ତ କହିବେନି।
କୁହ, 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 କୁହ।
ପୁରୀ ଝିଅ ସୁଭଦ୍ରା, ତମେ ସୁଭଦ୍ରା, ଆମେ ବି ସୁଭଦ୍ରା। ଜଗା ନାଇଁ, ଜଗା ବଳିଆ ସୁଭଦ୍ରା।
କଣ ମା ସୁଭଦ୍ରା ହେଇଗଲା କେବେଠୁ?
ମା ଭଉଣୀ, ମା ଝିଅ, ମା ମା ମାର ଚାରିଟା ରୂପ ତମ ପାଖରେ।
ଆରେ ମା ସବୁ କିଛି
ଏମିତି ମତେ ଆକ୍ଷେପ କରି କେବେ କହିବନି। ଜାଣିନ ଯୋଉଟା, ରହିବ ଚୁପ ହେଇକିରି। ବଦମାସିଆ ବଂଶ। ପୁରୀ ଝିଅ ସୁଭଦ୍ରା ଆସାମ, ସିପ୍ରାଦୀପ ଆସାମ, ନୋ ମାନେ ଏଇଟା ଠିକ ନୁହଁ। ମଞ୍ଜୁଲତା ଆସାମ। କୋଉଠୁ ଏଇଟା କ'ଣ ଏନ୍ ଏନ୍ କ'ଣ ଏନ୍ ଏନ୍ ଆସାମ, ମୁଁ ଜାଣିପାରିଲିନି। ଏଇଟା କ'ଣ ଲେଖିଦେବ ଏନ୍ ଏନ୍ ଆସାମ, ନୋ। ପ୍ରତିଭାବି ସିକମ ଲେଖିଛ। ସିକମ କ'ଣ? ସିକମ ନୋ।
ସିକିମ, ସିକିମ।
ସିକିମ। ପ୍ରମିଳା ଲେଖିଛ ଆସାମ, ନୋ। ଯୋଶୀସି ବେଙ୍ଗଲ, ରାଇଟ୍। ବେଙ୍ଗଲ ମାନେ ବେଲ। ବେଙ୍ଗ।
କିଏ କହିଲ? କିଏ କହିଲ?
ବେଙ୍ଗଲ।
ନାଁ ଆଉଥରେ।
କ'ଣ ଜେସିସି?
ଆମର ଯୋଉ ସେ ଯୋଉ ପିଲାଟା।
କିଏ? ଝିଅ ପିଲା ନା ପୁଅ ପିଲା?
ଝିଅ ପିଲା।
କହିଦେଲା, ଏଇ ମାନସ ଭାଇ, ଆମର ଜେସି କିଏ?
କହିବି।
ଧନ କହିଦିଅ।
ଆରେ, ସିଏ ବି କହିଥିଲା ଯେ ନାଁ ନବା ପାଇଁ, ମୋର ଦେଖାଯାଇଥିଲା କଣ ଆଉଥରେ ନା।
ଜେସିସ୍ ମାନେ 10 ଥର ପଚାରିବା ମାନେ କଣ?
ଏ, ଚିହ୍ନା ପିଲା।
ତମେ ଭଲ ପାଇଥିଲ?
ନାଇଁ, ଚିହ୍ନା ପିଲା।
ତମ ପାଖରୁ ଅଣ୍ଡା ବିଲା ଯୋଉ ଥାଏ ନିଏ?
ହଁ, ଅଣ୍ଡା, ଖାଲି ଅଣ୍ଡା।
ବିଲା ଯୋଉ ଥାଏ ନିଏନି?
ସେଇଟା ମୁଁ କରିନି, କମିଂ ସୁନ୍।
ମାନେ ଦେଇଛି, ମାନୁନି ଆଉ ଛାଡ। ଜେସିସି ଲେଖିଛ ବେଙ୍ଗଲ, ଠିକ ଆନ୍ସର। ଅର୍ଜିତ।
ସେ ଫେରେ ମତେ ପଚାରିକି ଲେଖିଲେ।
ଏଇ ପୁଣି 10 ଥର, 10 ଥର ନେଇକି।
ତାପରେ?
ଅର୍ଜିତ କେରଳ। କେରଳ ମାନେ କଣ? କେର କେଲ କେରଳ ନା, ନୋ, ହଉଛି ବେଙ୍ଗଲ। ଏଲେ ତାଙ୍କ ନାଁ ମୁଁ ଜାଣିପାରିଲିନି, ପଢିପାରିଲିନି। ଆସାମ। ସମର ଆସାମ। ସୁବ୍ରଜିତ ବେଙ୍ଗଲ, ଠିକ ଆନ୍ସର। ସରିତା ବେଙ୍ଗଲ, ପ୍ରମୋଦ ଆସାମ, ଏସ୍ ମହାନ୍ତି ଆସାମ, ଶ୍ରୀନନ୍ଦିନୀ ଆସାମ, ଭିକି ଆସାମ, ସିପ୍ରିମ ଆସାମ, ରଶ୍ମିତା ମାନେ ମୋ ବଡ଼ ଭଉଣୀ ଆସାମ, ବନିତା ଆସାମ, ସଞ୍ଜୟ ଆସାମ, ଝିଲି ରାଣୀ ଆସାମ। ଆସାମ ନୁହଁ, ଇଏ ହେଉଛି ବେଙ୍ଗଲ। ମୂଳ ଅକ୍ଷର ଶେଷ ଅକ୍ଷର ମିଶେଇ ଦେଲେ ହେଉଛି ବେଲ, ଆଉ ମୂଳ ଅକ୍ଷର ମଝି ଅକ୍ଷର ବୁଝେଇ ଦେଲେ ଗୋଟେ ଜନ୍ତୁ ବେଙ୍ଗ, ତିନିଟା ଅକ୍ଷର ମିଶେଇ ଦେଲେ ହେଉଛି ରାଜ୍ୟ ବେଙ୍ଗଲ। ତ ଠିକ ଆନ୍ସର। ସମସ୍ତଙ୍କୁ ଲଭ୍ you. ଯେଉଁମାନେ ବି ଆସାମ ନେଇଛନ୍ତି, ତାଙ୍କୁ ବି ମୋ ତରଫରୁ ଲଭ୍ you. ଏଇଟା ଗୋଟେ ପ୍ରଶ୍ନ, ମାନେ ମୁଁ ତ ମୂର୍ଖ ଲୋକ। ଜଣେ କିଏ ଏମିତି କହିଦେଇଥିଲେ ବୋଲିକିରି ମୁଁ ଚାଲାକି କରି ତାକୁ ଉଠେଇ ଆଣିକି ମୁଁ ଦେଖିବା। ମୁଁ ସମସ୍ତଙ୍କୁ ଜଣାଏ, ମୁଁ ବି ପାଠ ପଢିଛି, ମୁଁ ବି ବିଏ ମୋର ପ୍ରଶ୍ନ ଉତ୍ତର ଦେଇପାରିବି, ହେଲା। ତେଣୁକରି ବହୁତ ବହୁତ ଧନ୍ୟବାଦ, ଯାହା ହଉ ପ୍ରଶ୍ନ ଉତ୍ତର ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ। ସମସ୍ତେ ସମସ୍ତଙ୍କୁ ଶିଖିବାର କଥା, ମୋର ବି ଆପଣମାନଙ୍କଠୁ ଶିଖିବାର କଥା, ମୋ ଠାରୁ ବି ଆପଣମାନେ ଶିଖିବା କଥା। କାହିଁ କ'ଣ ଆମେ କ'ଣ ଏତେ ତଳମାଳିଆ ଆମେ?
ନାଇଁ, ମୋର
କୁହ।
କହିବି।
ଖାଲି ପଣା ଖାଇକି ସବୁ ଟିକେ ମାନ୍ଦି।
ନାଇଁ, ଶୁଣ ବି।
କହିବି କଣ, ମୁଁ ଯୋଉ କହିଥିଲି ନବା ପାଇଁ ଆଜ୍ଞା, ଆଉ ଏତେ ଲୋକ ଦର୍ଶକ ତ ଦେଇଥିଲେ ଆନ୍ସର।
ଭଏସ ଆସୁନି।
ଏତେ ଲୋକ ଦର୍ଶକ ଆନ୍ସର ଦେଇଥିଲେ, ଆଉ ମୁଁ କଣ କରିବି ସେୟା ଭାବୁଛି, କେମିତି ନେଇକି ଯିବି ମମିଙ୍କୁ।
କୋଉଠି?
ଯୋଉ କହିଥିଲି, ଯୋଉ ଠିକ ଆନ୍ସର
ଠିକ ଆନ୍ସର ଦେଲେ ସେ ନେଇକି ଯିବ ତାଙ୍କ ପାଖକୁ।
ତମକୁ ନେଇକି ଯିବି।
ମୁଁ ସେଇ କହିଲି, ବାହାର ଡିଷ୍ଟ୍ରିକ୍ଟ ଲୋକ ଟିକେ ଆନ୍ସର ଦିଅନ୍ତୁନି, ପାଖ ଆଖ ଲୋକ ଆନ୍ସର ଦିଅନ୍ତୁ।
କାହିଁକି ମା ଦିଅ ମ, ମୁଁ ତ ରାଜ୍ୟ ସାରା ବୁଲୁଛି, ମୁଁ କଣ ଯାଇପାରିବିନି? ତେଣୁକରି ସିଏ ସିନା ଯିବନି, ମୋର ପୁଣି ଯାଉଥିଲି ବୁଲୁ ସମସ୍ତେ ଆଜ୍ଞା ମ୍ୟାଡାମ। ମାନସ ମମି।
ନାଇଁ, ଯେତେବେଳେ ମମିଙ୍କର ଯେତେବେଳେ ଯିବ ଅପେରା, ଯେତେବେଳେ ସେପଟ ଏରିଆକୁ ଯିବ, ନିଶ୍ଚିତ ଆପଣମାନଙ୍କ ସହିତ ଦେଖା ହବ।
ମୋର ସମସ୍ତେ ଦେଖା ହୁଅନ୍ତି, ହୁଏତ ମୁଁ ଚିହ୍ନି ପାରେନି, ମାନେ ମୋ କର୍ମମୟ ଜୀବନ ମୁଁ ବ୍ୟସ୍ତ ରହେ, ଚିହ୍ନି ପାରେନି। ତ ସମସ୍ତେ ବହୁତ ବହୁତ ନିଶ୍ଚୟ ଠାକୁରଙ୍କ ଦୟାଲେ ଯିବା ନା। ଆପଣମାନେ ଆସନ୍ତୁ, କେବେ ପୁରୀ ଆସନ୍ତୁ, ଭୁବନେଶ୍ୱର ଆସନ୍ତୁ, ଖବର ଦେଲେ ଆମେ ଯିବୁ। ଆଉ ଗୋଟିଏ କଥା କଣ ହେଇଛି, ବାଇଆଣୀ ପାଖକୁ ଆମେ ଯୋଉ ଯାଇନଥିଲେ କି, ତା ସୁଟିଂ ହଉଥିଲା, ଆମେ ଯୋଉ ତାର ବଡିଗାର୍ଡ ହେଇ ଯାଇଥିଲୁ, ସିଏ ଆଣିକି ମତେ ଦେଇଛି ଗିଫ୍ଟ।
ବଡିଗାର୍ଡ?
କଣ?
ଯାଇଥିଲୁ କହୁଛୁ ନା ଆଉ।
ଆଉ କଣ? ଆଉ ମଲା ତା ଝୁଅକୁ ଧରିବା ଗଲୁ, ବଡିଗାର୍ଡ ନୁହଁ ଆଉ କଣ?
କଣ କଣ?
ଦିଟା ଲୋକ ଯାଇଥିଲୁ। ଦେଇଛି।
ବଡିଗାର୍ଡ ତାଙ୍କୁ
ଆଉ କଣ କୁହାଯାଏ, ରକ୍ଷକ?
ଜ୍ଞାନ ତ
ଆମେ ଫାଇରିଂ ବାଲା ଆମେ। ମୋ ସ୍ୱାମୀ କହୁଛନ୍ତି ବଡିଗାର୍ଡ ତାକୁ କୁହାଯାଏନି, ବଡିଗାର୍ଡ ଯାହାକୁ କୁହାଯାଏ ସେ ଫାଇରିଂ କରିଥାଏ। ଆମେ ଫାଇରିଂ ଏଥର କରିବା ପାଇଁ ନବୁ।
ନାଇଁ, ଯୋଉ କଣ ଦେଇଛି?
ଦେଖ, ମୁଁ ବାହାର କରେ, ମୁଁ ସବୁ ଅନ୍ଦର ମହଲା ରଖିଛି ନା।
ଅନ୍ଦର ମହଲା।
ଅନ୍ଦର ମହଲା।
କଣ ଏଇଗୁରା ସବୁ ଦେଇଛି?
ଧର, ମୁଁ ବାହାର ଏଗୁରା ମାନେ କଣ ଏଇଟା କହିଲୁ?
ନାଇଟ୍ ବୋଧେ ଦେଖାଯାଉଛି କି ଶାଢୀ ହେଇଥିବ, ମୁଁ କିଏ ଜାଣେ।
ତୁ ବି ଜାଣିଲୁ ନାଇଟି କଣ?
ମୁଁ କଣ କାହାକୁ ଦେଇଛି?
କଣ ବଢିଆ ଦଉଛୁ ଦଉନୁ। ଦେଖନ୍ତୁ, ଏଇଟା ଗୋଟେ ଆଣିଛି, ପିନ୍ଧ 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 କହିକିରି।
ୱାଓ।
ଏଇଟା ଗୋଟେ ଆଣିଛି, ଏଇଟା ଗୋଟେ ଆଣିଛି ନାଇଟି।
ଏଇଟା କିନ୍ତୁ ବଢିଆ ଲାଗୁଛି।
ହୁଁ, ଭଲ ହେଇଛି।
ମୁଁ ତା ପାଇଁ ଗୋଟେ ସମ୍ବଲପୁରୀ ଫୋନ ନେଇଥିଲି, ଏଇଟା ମନେ
ଆଉ ଗୋଟିଏ ଅଛି ଏଇଟା।
ଏଇଟା ନାଇଟି?
ହଁ।
ଆଁ?
ହଁ।
ଏଇଟା ନାଇଟି, ଏଇଟା ନାଇଟି।
ଏଇଟା ନାଇଟି।
ଆରେ ବାह!
ଦିଟା ଦେଇଛି।
ଏଇ ଦିଟା ଜିନିଷ ମତେ ସେ ଦେଇଛି, ମାନେ ଆମେ ସୁଟିଂ କଲୁ ବୋଲି ସେ ଆମକୁ ଦେଇଛି। ଆମେ କଣ ସବୁବେଳେ ତୋ ସାଙ୍ଗେ ଯାଉଥିବୁ? ତୁ ଆସିବା କଥା ନା ଆମ କତିକି ନା ନାଇଁ? ତାହେଲେ ଆମେ ସବୁଦିନ ଡାକ, ଆମେ ଯିବୁ। ସେମିତି ଦିଦି।
କଣ ବସି ଖାଲି ହାଇ ମାରୁଛି ସେ ଆସି ମାଇଲା।
ମାନ୍ଦାଳିଆ ହେଇଯାଏ।
ଭାଙ୍ଗ ଫାଙ୍ଗ ଖାଇ ଦେଇଛୁ କି?
ନା।
ଭାଙ୍ଗ ନାହିଁ ଯେ, ଶୋଇବାଟା ରାତିରେ ଠିକ ହେଇନି। ରାତି 1ଟାରେ ମେସେଜର ଆନ୍ସର ଦେଲି।
ଠିକ ହେଇନି। ବାସ୍।
ତାପରେ ପାଣି ଫାଣି ପିଇଲି, ଏପଟ ସେପଟ ବୁଲି ନିଦ ହେଲାନି।
କାଇଁ ନିଦ ହେଲାନି?
ଆଁ?
କାଇଁ ନିଦ ହେଲାନି?
କାଇଁ ନିଦ ହେଲାନି?
ହୁଁ।
ନିଦ ହେଲାନି ତ କଣ ପାଇଁ ନିଦ ହେଲାନି? ଚିନ୍ତା ଗୁଡ଼ା ପଶିଗଲା।
ଘର ତ କି ଚିନ୍ତା?
ଚିନ୍ତା ପଶିଗଲା, ଟିକେ ପାରିବାରିକ ଚିନ୍ତା ଟିକେ ପଶିଗଲା।
ବୋପା ମା!
ମାନେ ପାରିବାରିକ କାହାର କଣ ହେଇଛି ତମ ଚିନ୍ତା ପଶିଲା?
କାହାର କଣ ହେଲେ ଚିନ୍ତା ହୁଏନି।
ଆଉ କାହାର କଣ ନହେଲେ ଚିନ୍ତା ପଶି, କୋଉ ଚିନ୍ତାଟା ପଶିଛି ମତେ ଟିକେ?
ନାଇଁ।
ସେ ଫ୍ୟୁଚର ଚିନ୍ତା କରିଦେଇଛି ଟିକେ ଆଉ।
ଡହରା କଥା।
ନାଇଁ, ସେ ଚିନ୍ତା ଜିନିଷଟା ବ୍ୟକ୍ତିଗତ ଅଛି ତ, ତେଣୁକରି କହିବାଟା ଠିକ ହବନି।
ଡହରା କଥା। ଏମିତି କିଏ ଆକୁ ଛାଡି ପଳେଇ ଯାଉଛି, ଆର ମନ କଣ ହେଇଯାଉଛି।
ଛାଡି ପଳେଇ ଯାଉଛି?
କିଏ ଜାଣିବ ଆଉ ତୁ କାଇଁ?
ନାଇଁ, ମୋ ନିଦ ବହୁତ ଲାଗୁଛି ମତେ।
କାଲି କଣ କରିଛି ଜାଣିଲୁ?
ହଁ।
କାଲି ଯୋଉ ମୁହଁରେ କଣ ଲଗଉନି, କଣ ଲଗଉଛି ଏଟା?
କଣ ଗୋଟେ ଲଗଉଛି ମୁଁ ବି ଜାଣିନି।
ଦିନେ ଲଗେଇଲା, ଆଉ ନାହିଁ। କଣ ଲଗେଇଲା?
ସବୁଦିନ ତ ଲଗେଇ ଯାଉଛି ବା, ସନସ୍କ୍ରିନ୍ ତ।
ସନସ୍କ୍ରିନ୍ ଲଗଉଛି।
ସବୁଦିନ ଲଗଉଛ।
ଜାଣିଲୁ? ସନସ୍କ୍ରିନ୍ ଲଗଉଛି, କଳା ଗଞ୍ଜି ପିନ୍ଧିକି ମୁହଁକୁ ଏମିତି ଥୋବରା ମୁହଁ କରି ଠିଆ ହେଇପଡ଼ିଲା। ସିଏ ତାରା କହୁଥିଲା, ଆମେ ଯାଇ ଯୋଉ କହିଲୁ ପଦେ, ସିଏ କଣ ଓହରିଗଲା ଆମ ଠାରୁ। ତମେ କୁହ, ମୋର ମୁଁ କରିନି। ମୁଁ କହିଲି ଗେଲେରେ ଠିଆ ହେଇଛି ନା ଆଉ, ଜାଣିଲୁ?
କେତେବେଳେ?
ସେ ନବୀନ ପଟ୍ଟନାୟକ ଭଳିଆ ଠିଆ ହେଇଛି। ଆମେ ଗପୁଛୁ, ଠିଆ ହଉଛି। ତାପରେ କହୁଛି ଏମିତି କାହିଁ କଲ, ଏମିତି କାହିଁ କଲ? ମୁଁ କହିଲି ତୁ ଡିରେକ୍ସନଟା, ତୁ ଆମକୁ ଡିରେକ୍ସନ ଦଉନୁ, ତୁ ଯାଇକି ରୁଷିକିରି କାହିଁ ଏମିତି ଏମିତି କାହିଁକି? ଆମେ ଅଧଘଣ୍ଟା ଗପୁଛୁ। ସେଇ ଲାଗି କାଲିଠୁ ଆମର ରାଗ ଚିଡ଼ିଥିଲା, ସେ ଭୁଲ ମାଗୁଥିଲେ ମତେ। ଭୁଲ ମାଗିବା ବୟସ ଏମାନେ ମାନେ ମନରେ ତାର ଏତେ ମାନେ ଇଏ ଅଛି ଚିନ୍ତା।
ତାର ମୋର ତମେ ତ ସବୁ ଗାଇ ଦଉଛ ଆଉ।
ହଁ। କାହିଁ ଗାଇବିନି ବା?
ଗୀତ।
ମଣିଷ ଆଜି ଜୀବନ କାଲିକି ନାହିଁ, କାହିଁ ଗାଇବିନି? ଆଉ ଇଏ ଏବେ ରଖିଛି କଣ କହିଲୁ? ଆଗରୁ ଲଭ କର ଲଭ କର ରିଙ୍ଗଟୋନ ରଖିଥିଲା, ଜାଣିଲୁ?
ହୁଁ।
ଏବେ ଟେଷ୍ଟ କରୁନା ଆଣିକି। ଏବେ କଣ ରଖିଛି କହିଲୁ? ମତେ ମିଳିଗଲା ଜୀବନ ସାଥୀ, ମତେ ମିଳିଗଲା
କାହା କଥା କହୁଛ?
ତୁ ବା ringtone ରଖିଛୁ?
gift, ଜୀବନ ସାଙ୍ଗେ ସାଙ୍ଗେ ଟେଷ୍ଟ କର, ଆରେ ପରୀକ୍ଷା କର, ମୋବାଇଲ ଆଣ ଆଣ।
କାହା କତିକି?
ନା, ମୋବାଇଲ ଆଣିବା କଣ ଦରକାର? ମୁଁ ଏଇଠୁ କଲ୍ କରିବି ଠିକ ଆଉ
ତାର ନୁହଁ। ସିଏ ତା କତି ଯୋଉ ଲଗେଇଛି, ଇଏ ରଖିଛି, ସିଏ ରଖିଛି।
ଓହୋ।
ସିଏ ରଖିଛି, କିଛି କଣ ହଉନୁ, ମିଳିଗଲା ଜୀବନ ସାଥୀ। ଆମେ କଣ
ତମେ କେମିତି ଜାଣିଲ?
ତମେ ଏତେ ଫୋନ କରୁଛ, ମୋ ମାଟି 10 ମାସ 10 ଦିନ ଗର୍ଭରେ ଜନ୍ମ କରିଛି କି କରିକିରି ତମକୁ ମୋ ଛୁଆ କେତେ ବାଟ ଉଡି ପାରିବେ ମୁଁ ଜାଣିପାରିବିନି? ମତେ କହୁଛି, ତମେ କେମିତି ଜାଣିଲ?
ତାହେଲେ ମୋ ହାଲୋଟୋନ କଣ ଅଛି?
ଆଁ?
ମୋ ହାଲୋଟୋନ।
ତୋ ହାଲଟୋନଟା ମୁଁ ମନେ ରଖିବି, ମୁଁ ତାକୁ ନଜର କରିବି ନା ଆଉ ନଜର କରିବି? ମୋ ପୁଅ ଯାହା ରଖୁନା ମୁଁ ଜାଣିବିନି? ସେ ଆଗରୁ ମତେ ଲଭ କର, ଲଭ କର ଆଗରୁ ରଖିଥିଲା ସେ ଗିଫ୍ଟ। ଏବେ ରଖିଛି, ମତେ ମିଳିଗଲା ମୋ ଜୀବନ ସାଥୀ। କଣ କିଛି ନ ହଉନୁ?
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ ନା କଣ?
ହଁ।
ଏଁ? କଥା।
ଆଜିକାଲି କଣ ବା ଯୋଉ କଣ ବା ରହିପାରୁନି, କାଲି ଗୋଟେ ଗୀତ କରିଥାଏ କଣ?
ନାଇଁ, ଆଜି ତମେ ଟିକେ ଗୀତ ଦୀପଦ ଗାଇବ ଆଉ ଦର୍ଶକ ମାନେ ଶୁଣିବେ।
କୋଉ ଗୀତ ଗାଇବି?
ଯୋଉ ଏଇଟା ଗାଉନ, ଯୋଉ ଷୋଲ ବୟସୀ ମୋର ଗଜରା କସି, ସେଟା।
ସେଇଟା ବୋଲି।
ହଁ।
ସୁଲ ବୟସୀ ମୁଇଁ କଜରା କସି, ସୁଲ ବୟସୀ ମୁଇଁ କଜରା କସି, ଲକ୍ଷେ ଟଙ୍କା କାନର ଝୁମୁକା, ମୋ ଲାଲ ପାନ ବିବି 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 ହେ, ମୋ ଲାଲ ପାନ ବିବି କିଏ ହବ ମୋର ଚିଡ଼ିଆ ଟେକା, ମୋ ଲାଲ ପାନ ବିବି କିଏ ହବ ମୋର ଚିଡ଼ିଆ ଟେକା। ଆରେ ସୁଲ ବୟସୀ ମୁଇଁ କଜରା କସି, ସୁଲ ବୟସୀ ମୁଇଁ କଜରା କସି, ସୁଲ ବୟସୀ ଅଶୀ ବୟସୀ ମୁଇଁ କଜରା କସି।
ତମକୁ 80?
80 ବୟସୀ ମୁଇଁ କଜରା କସି, ଲକ୍ଷେ ଟଙ୍କା। ଇଏ ଲକ୍ଷେ ଟଙ୍କା ନୁହଁ, 100 ଟଙ୍କା, ଏ 20 ଟଙ୍କିଆ, ଇଏ 20 ଟଙ୍କିଆ, 20 ଟଙ୍କା କାନର ଝୁମୁକା।
ଲାଜ
ମୋ ଲାଲ ପାନ ବିବି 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 ହେ, ମୋ ଲାଲ ପାନ ବିବି କିଏ ହବ ମୋର ଚିଡ଼ିଆ ଟେକା, ମୋ ଲାଲ ପାନ ବିବି କିଏ ହବ ମୋର ଚିଡ଼ିଆ ଟେକା।
ଓ ମା, ତମେ ସୁନା କାନ ଫୁଲ ଲଗେଇବନି? ତମେ ଆମକୁ ଦି ପୁଅ ବଇଛୁ, ତମେ ଆମକୁ ବେଜିତ କରିବ?
ଏଇଟା ବେଜିତ ନୁହଁ।
ଆଉ 20 ଟଙ୍କିଆ କାଇଁ ଲଗେଇବ?
ସୁନା କାନ କାଇଁ ଲଗେଇବ?
20 ଟଙ୍କିଆ କାଇଁ ଲଗେଇବ?
ସୁନା କାନ ଲଗେଇ କି ଦରକାର ନାହିଁ ତ।
ଦରକାର ନାହିଁ ତ।
କି ଦରକାର
ସୁନା କଣ ତମେ ଆସିଥିଲ ଜନ୍ମରେ କଣ ସୁନା ନଗେଇକି ଜନ୍ମ ହେଇଥିଲ?
ସୁନା ଆଜିକାଲି ଯୋଉ ଭଳିଆ ଚୋରି ହଉଛି, ଯିବୁ
ନାଇଁ, ସୁନା ମୋର କଣ ଦରକାର? ମୁଁ ସୁନାକୁ ଲାଇକ୍ କରେନି, ମୁଁ ଡ୍ରେସକୁ ଲାଇକ୍ କରେନି। ବାୟାଣୀ ଦେଇଦଉଛି ସେ ତ ମୁଁ କେବେ କିଣେନି। ଇଏ କଣ ମନେ ପଡ଼ିଲା ଆଣି ଦିଆଯାଏ। ଏବେ ଯେ ପ୍ରେମରେ ମାତିଛି ତ କଟକରେ, ଆଉ ଶାଢ଼ୀ ଫାଢ଼ୀ କିଛି ନାଁ ନଉନି। ପୁଣି କୋଉ ଦିନ ହେଲେ ଯଦି ସେ ତେଣୁ କହିବ, ମମି ପାଇଁ ଏଇଟା ନେଇଯାଉନ, ଆଣିବ।
ହଁ, ଆଉ କଣ ନା ବୋଉ ତମର ଏମିତି କୁହନି।
ଇଏ ବର୍ତ୍ତମାନ ସେଇଆ। ଇଏ କାଇଁ ଶାଢୀ ଫାଢୀ କିଛି ଦେଇନି। ଥରେ ଚାକିରିରୁ ଫେରିଥିଲା, ଅଫିସର ହେଇଥିଲା କର୍ଣ୍ଣାଟକରେ। ସେ ଅଫିସର ଚାକିରି କରିଥିଲା ଯେ ଆଣିଥିଲା ଶାଢୀ ଖଣ୍ଡେ ନା ସମସ୍ତ ପାଇଁ, ଭଉଣୀ ମାନଙ୍କ ପାଇଁ, ମୋ ପାଇଁ ଆଣିଥିଲା।
ଖଣ୍ଡେ ଦି ଖଣ୍ଡ ଲେଖା ଆଣିଥିଲେ।
ହଁ, ସେ ଯାଉ ବା, ଚାରି ଖଣ୍ଡ ଲେଖା ଆଣିଥିଲା ହେଲା।
ତମ ପୁଅ ମାନେ ୱାର୍ଲଡର ନମ୍ବର ୱାନ।
ହଁ, ସେଗୁଡ଼ା ଏତେ ଗର୍ବ କରି କୁହନା।
ଖାଲି କିଏ ଦେଲେ ପୁଅ ହେଇଯିବ, ସେଇଟା ଠିକ ନୁହେଁ।
ଏଇ ଇଚ୍ଛା ନା ଏଇ ଇଚ୍ଛା ଭଲ।
ମା ମନ କଥା ଯିଏ ବୁଝିପାରିବ, ସିଏ ହଉଛି ଠିକ।
ଇଏ ଏଇ ଇଚ୍ଛା ଭଲ, ଏଇ ଇଚ୍ଛା ଭଲ, ମୁଁ ମନା କରୁଛି? ଏଇ ଇଚ୍ଛା ଭଲ। ପର ମୁହୂର୍ତ୍ତରେ ପର ଛୁଆ ହେଲେ କଣ ହେବେ? ଏଇ ଇଚ୍ଛା ଉଠୁଛନ୍ତି
ବୋଉ, ସେଇଟା ଫ୍ୟୁଚର କଥା ଯଦି ସମସ୍ତେ ଜାଣିଥାନ୍ତି, ତାହେଲେ ସମସ୍ତେ ମାନେ କଣ କହିଲ, ଛୋଟବେଳୁ ସେମିତି ହେଇ ହେଇକା ଯାଆନ୍ତି।
ଜାଣନ୍ତି, ବର୍ତ୍ତମାନ ଟାକୁ ଭାବିକିରି ଫ୍ୟୁଚର ଟା କରନ୍ତିନି କି?
ଠିକ ଅଛି। ତମେ ତମ ଜୀବନରେ କେତେ କଷ୍ଟ କରୁଛ, ଆଜି ପର୍ଯ୍ୟନ୍ତ ବି କଷ୍ଟ କରି କରିକା ଚାଲିଛ।
ହଁ, ମୋ ତ ଷ୍ଟ୍ରଗଲ ମୟ ଜୀବନ, ମୁଁ କହୁଛି, ଏବେ କହୁଛି, ମଲା ପର୍ଯ୍ୟନ୍ତ।
ତମେ ଜାଣିଥିଲ ତମେ ଏତେ କଷ୍ଟ କରିବ ବୋଲି?
ବୁଟ ଗୋଟେ ଦେଲେ ଚପଲ ଗୋଟେ
ତମେ ଜାଣିଥିଲ ଏତେ କଷ୍ଟ କରିବ ବୋଲି ତମ ଜୀବନରେ?
ନାଇଁ, ମୁଁ ଜାଣିଥିଲି ମୁଁ ବାହା
ତମେ ଜାଣିଥିଲ ଆମ ଭଳିଆ ପୁଅ ପାଇବ ତମେ?
ହଁ, ପୁଅ ପାଇଛି ଭଲ, କିନ୍ତୁ ବୋହୂ ପାଇବି କଣ କହିଲେ, ଜଣେ ଦାନ୍ତୁରି, ଜଣେ ବେହେଡା ଦାନ୍ତୀ।
ଆପଣମାନେ ଦେଖିବେ, ଆପଣମାନେ ତ ଅଛନ୍ତି।
ନାଇଁ, କାଲି ଗୋଟେ ଦର୍ଶକ ବନ୍ଧୁ କହିଛନ୍ତି, କାଲି ଦର୍ଶକ ବନ୍ଧୁ ଜଣେ କହିଛନ୍ତି ଆଉ ଭଲ ମାନେ
କହିଲେ ସେ ଦାନ୍ତୁରି ଆଉ ଜଣେ ବେହେଡା। କାଲି ନାଇଁ, କାଲି ଦର୍ଶକ ବନ୍ଧୁ କହିଛନ୍ତି।
ଲେଡିଜ ନା ଜେଣ୍ଟସ, କ୍ଷମା କରିବେ, ଲେଡିଜ ଜେଣ୍ଟସ ମୁଁ ଜାଣିପାରୁନି କିଛି।
ନାଇଁ, ସେ କହୁଛନ୍ତି ଭଲ ବୋହୂ ଦିଟା ମୁଁ ସେ comment ପଢୁଥିଲି କାଲି।
ବୋହୂ ଦିଟା ଆପଣଙ୍କୁ ମିଳୁ ତ ବହୁତ ବହୁତ ଧନ୍ୟବାଦ। ବୋହୂ ଉପର ସୁନ୍ଦର, ଦେଖିବାକୁ ସୁନ୍ଦର, ଗୋରା ଚମଡ଼ା, କିନ୍ତୁ ଭିତର ହଉଛି ଜଣେ ଦାନ୍ତୁରି ଆଉ ଜଣେ ବେହେଡା ଦାନ୍ତି। ତାପରେ କଣ ହବ ମୁଁ ଆପଣଙ୍କୁ କହିବି, ଯଦି ଭବିଷ୍ୟତରେ ଏମାନେ ବୋହୂ ମୋର ହେଲେ, ଉପର ପୁରା ଭାଇ ମମି ଆପଣ ଏଇ ଯୋଉ ବୋପା ଠିକ ବାହାଘର 4 ଦିନ ପରେ ଯାଇଥିବ, ତମେ ଟିକେ ବୋଉ, ତମେ ମମିର ହେବ ବୋଉ, ବୋଉ କଣ କରୁଛ କହିଲ, ଆଉ ଚାହା ଟିକେ କରିଦବ, ମୋ ମୁଣ୍ଡଟା କାହିଁ ବିନ୍ଧୁଛି। ଗୋଟେ ଚାହା ଚାହା ମୁଁ କରିକି ଦେବି, ଚାହା ମୁଁ କରିକି ଦେବି।
ସେ ହୁଇସିଲ ଓଳିଆ ବାଲା
ଚାହା କରିକି ଦେଲା ପରେ ତାପରେ କହିବ, ବୋଉ ମୁଣ୍ଡଟା ଦେହଟା କାହିଁ ଭଲ ଲାଗୁନି, ଆପଣ ଟିକେ ତମେ ଟିକେ ରୋଷେଇ କରିଦିଅ, ଆପଣରୁ ତମେ ହେବେ।
ନା ମ, ସେମିତି ଅଛି।
ଏଟା ଆମେ କଣ ଚୁଡ଼ି ପିନ୍ଧିବୁ ନା କଣ?
କେ ଜାଣି ତମେ ସେଟା ପ୍ରେମରେ ପୁରା ପହଁରୁଥିବ।
ଶୁଣ। ନାଇଁ, ଶୁଣ, ଯଦି ଯୋଉ ଝିଅ ବୋଉ ଶୁଣ,
ମୂଳ ଦୁଆ ଯଦି ଷ୍ଟ୍ରଙ୍ଗ ରହିବ, ସେ କିଏ ଆଇଲେ ବି ସେ ହଲି ପାରିବନି, ଠିକ ଅଛି।
ବୋଉ ଶୁଣ, ମୁଁ ତମକୁ କହୁଛି।
କିନ୍ତୁ ମୁଁ ତମେ ମତେ ଶୁଣାନି, ମୁଁ ଶୁଣିଛି।
ନାଇଁ, ଶୁଣ, ଯଦି ସେମାନେ ଯଦି କହିଲେ କି ପର ଝିଅ ନାଇଁ, ପର ଝିଅ, ସେମାନେ ଯଦି କହିଲେ କି ନାଇଁ ବୋଉ ଆମେ ଟିକେ ଚା କରିଦିଅ, ଇଏ କରିଦିଅ, ମୁଁ କହିବି କି ନାଇଁ ଯେ ତମେ କଣ, ତମେ ଯଦି କହୁଛ ଆମେ ପ୍ରେମରେ ମାତିଛୁ, ଆମେ ଦି ଭାଇ ପଛେ କରିବୁ, କିନ୍ତୁ ବୋଉଙ୍କୁ ଆମେ କରେଇଦେବୁନି, ଏଇଟା ଗ୍ୟାରେଣ୍ଟି ଦେଇକି।
ତମେ ହଉଛ ମାଇଚିଆ ଦଳ। ନା, ଚାହା କାହିଁ କରିବନି? ପର ଝିଅ ସେମାନେ ମତେ ନିଜ ମା ଭଳିଆ ଭାବିବେ। ଚାହା କରିଦେବି, ମୋଡ଼ି ଦେବି, ତାଙ୍କ ଲୁଗାପଟା ଧୋଇଦେବି, ତାଙ୍କ ଲୁଗାପଟା ଧୋଇଦେବି, ବେଳେ ପାଇଲେ ମୁଁ ମୋଡ଼ି ଦେବି, କାରଣ ମୁଁ ସମସ୍ତଙ୍କ ଜୀବନ ମୋଡ଼ି ମୋଡ଼ି ଆଇଛି।
ଓହୋ, ସେମାନଙ୍କର ଯଦି ଇଚ୍ଛା ନଥିବ କର୍ମ କରିବା ପାଇଁ।
ମୋ ଭାଉଜ ଠାରୁ ଯିଏ ବି ହୁଅନ୍ତୁ, ମୁଁ କାହାକୁ ମାନେ ମା କହିଲେ ମାନବ ସେବା, ମାଧବ ସେବା, ସମସ୍ତ ସେବା କରିଛି। ସେ ଝିଅ ଯେମିତି, ମୋ ଝିଅ ସେମିତି, ସମସ୍ତେ ସେମିତି। କିନ୍ତୁ ମତେ ଯିଏ ବ୍ୟବହାର ଖରାପ କରିବ, ମତେ ଚିହ୍ନିଥବ, ସେ ବୋହୂ ହଉ ଯିଏ ହଉ, ପକେଇକିରି ଚଢି ତ ଯିବି। ଆଉ ଆପଣ ଜାଣିଥିବେ, ମୋ ଉପସ୍ଥିତ ହେଲା ବେଳେ ହବନି। ଏ ଯୋଉ କହିଯାଉଛନ୍ତି ଏଇଟା।
କଣ?
ମୁଁ ସେତେବେଳେ କେତେ ଦୁଃଖରେ କିଏ ଜାଣିବ? କୋଉ ପୁଅ ମାନେ ତୁ ତ ବେପାର ଯାଉଥିବ, ବିଲାଉଛା ବେପାର, ସିଏ ତ ଯାଉଥିବ ତାର ଆଳୁ ବେପାର।
କାଇଁ ଏ ବେକାରିଆ କଥା କହୁଛ କହିଲ?
ଆଳୁ ବେପାର କରୁଛି।
ମୁଣ୍ଡ ଖରାପ ହଉଛି।
ଆଳୁ ଗୋଟିଏ ଘରେ ନାହିଁ। ମୁଁ ଡେଲି ଯାଉଛି ତା ଦୋକାନ ଆଣିକି ଯାଉଛି ଆଳୁ। ମାନେ ଏଭଳିଆ ଛୁଆ ଚିନ୍ତା କରନ୍ତୁ, ମାନେ ଟିକେ ଖରା ହେଲା ଆସିବ ଧୋଇ ଧୋଇ ଘରେ
ଆରେ ମୋର ଗୁଣ୍ଡ ଆଳୁ, ଗୁଣ୍ଡ ଆଳୁ ଯଦି ବଳିବ ନା, ସେ ସ୍ତ୍ରୀ ଲୋକମାନଙ୍କୁ ସବୁ 5 ଟଙ୍କା
ସ୍ତ୍ରୀ ଲୋକମାନଙ୍କୁ ତୁ ତ କହୁଥିଲୁ ମୁଁ ନେଇକି ମୋ ଶାଶୁକୁ ଦେବି ପିଆଜ ଆଳୁ, ଆଉ ଘରେ ପଛେ ମା ନ ପାଉ ଆଳୁ, ଶାଶୁ କତିକି ପଠା ହଉଛି ଆଳୁ ପିଆଜ।
ମୁଁ କାହିଁ କହୁଛି ଦର୍ଶକ ବନ୍ଧୁ ପୁରା ଜାଣି
ମୁଁ କଣ ଜନ୍ମ ହେଇଥିଲି ଖାଲି ଏତେ ବାଟ, ଏତେ ବାଟ, ଏତେ ବାଟ, ଏତେ ବାଟ ବନ୍ଧୁ ଘର।
ବନ୍ଧୁ ଘର ଦେଖିବା କେତେ ବାଟରେ ହଉଛି।
କଣ ଆମ ଝିଅ ଗଲା, ମୁଁ ଜଗତସିଂହପୁର, ମୋ ଝିଅ ଗଲା ଯାଜପୁର।
ଥାଉ ଥାଉ ଥାଉ, ଆଉ ସେଠୁ କୁହନି।
ଆଉ ତା ଝିଅ ଯିବ ବ୍ରହ୍ମପୁର, ଆଉ ଇଏ ଆଣିବ ଅମକ ଆଡୁ, ସିଏ ଆଣିବ ଅମକ ଆଡୁ, ଆଉ ଜାଣୁଥିବେ। ଆଉ ମୁଁ ନାଁ ଖୋଲୁନି, ହବ ଯେତେବେଳେ ଆପଣ ସବୁ ଦେଖିବେ, କହିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହୁଛୁ। ମୋ ଦେହ ଖାଇଲେ କ'ଣ ହେଇଗଲା, କାହିଁ କ'ଣ ହଉଛି? କାଲି ତ ଖିଆ ପିଆ ସବୁ ସହିତ।
ହଉ, ରେଷ୍ଟ କର, ଚାଲ ଆମେ ଯାଇ ରୋଷେଇ କରିଦବୁ।
ହଁ, କିଏ ଡହରା କଥା, ରୋଷେଇ ଖାଲି ଆପଣ ମାନେ ଭିଜୁଆଲରେ ଖାଲି କହୁଛନ୍ତି, ତାର କାହିଁ ଫାଳେ ମୁଁ ଆଣୁଛୁ, ଦେଖା ମାନସକୁ ଚିହ୍ନନ୍ତୁ। ତ ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଆଶୀର୍ବାଦ
ସଇଲା।
କଣ ତୁ
ଦଉଥାନ୍ତୁ।
ମୋ ହାତ ମୋଡ଼ି
ଏତିକି ସମୟ ଧରି ପାରୁନୁ?
ତେଣୁ ଗିଫ୍ଟ ଦେଇଥିଲେ ଇଚ୍ଛା।
ହଁ, ସେ ଧରିଥାନ୍ତା ବା, ସେ ଟିକେ ନା ଧରି ପାରୁନି।
କଣ
ଯାହା ଦେଇଥାନ୍ତା ତାର ଭ୍ୟାନିଟି ଟିକେ ଧଇଲ ଧନିଆ। ଭ୍ୟାନିଟି ଧଇଲ ତୁ
ଗଳେଇ ଗାଳେଇକିରି ପୁରା ଧରିଥାନ୍ତା ପୁରା।
ହଁ, ନା, ପାଳି ଧରିକି କହୁଛନ୍ତି।
ନା, କାଲି ଠିକରେ ଶୋଇଛି। ଆଗରୁ ସିଆଡେ କଥାବାର୍ତ୍ତା ହେଇଯାଇଛି, କାଲି ଆଉ ଚୁପ୍ ହେଇ ଶୋଇ ପଇଲା ଘଡ ଘଡ ମାଇ।
ସୁଧା କ୍ୟା ନ କରେ କାମ।
ମାଡ଼ କ୍ୟା ନ କରେ କାମ। ମାରିନି ତ, ମୁଁ ମାରିବି ଯୋଉନ ମତେ ବେଶୀ ମୁଁ କାନ୍ଦିବି ସେଦିନ। ମୁଁ ହାତ ଉଠେଇନି, କିନ୍ତୁ ଅତିରୁ ଇତି ହେଇଗଲା।
ଆଉ କାଲି ଆପଣମାନେ ଲେଖିଛନ୍ତି ମମି ବହୁତ ସୁନ୍ଦର ଦେଖା ଯାଉଥିଲେ ଲୋ ବୋପା ମା।
ଗୋଟେ ହେୟାର କ୍ଲିପ ଗୋଟେ
ସମସ୍ତେ ଲେଖିଛନ୍ତି। ଯାହା ହଉ, ବହୁତ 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 ଧନ୍ୟବାଦ। ତ ଆଜିର ବ୍ଲଗଟା
କାଇଁ, ମୁଁ କଣ ସୁନ୍ଦରୀ ନୁହଁ?
ତମେ ବହୁତ ସୁନ୍ଦର।
କି କଥା!
ଆଜିର ବ୍ଲଗଟା କେମିତି କଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଜି ଆପଣଙ୍କୁ କମ୍ ଏଣ୍ଟରଟେନମେଣ୍ଟ କରାହଉଛି ଆଉ
ଆମ ଝିଅ ଭଲ ଲାଗୁନି ଖରାରେ।
କଣ?
ଆମେ ଟିକେ ମାନ୍ଦାଳିଆ ହେଇଯାଇଛୁ। ତେଣୁ ଆମର ବୋହୂ ଆସିବ ଗୋଟିଏ ବିଏମସି ରୁ, ଆଉ ଗୋଟିଏ ବୋହୂ ଆସିବ ଆମର ସିକ୍ୟୁରିଟି ଗାର୍ଡ। ଜଣେ ଦାନ୍ତୁରି କି ଜଣେ ବେହେଡିଆଣି।
ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
କିଏ ଆସୁଛି ଦେଖିବା ଆଉ।